ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours course 6ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ଭୂମଧ୍ୟ ସାଗରରୁ ଆଟଲାଣ୍ଟିକ୍ ଅର୍ଥନୈତିକ ସନ୍ତୁଳତାର ସ୍ଥାନାନ୍ତରୀକରଣ। ତ ଏହି ସମ୍ପର୍କରେ ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ଟି ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭୂମଧ୍ୟ ସାଗରକୁ ଆଟଲାଣ୍ଟିକ୍ ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରୀକରଣ ସମ୍ପର୍କରେ ଆଲୋଚନା କର ବା ଲେଖ। Write about shift of economic balance for the Mediterranean to the Atlantic. ତ ଉତ୍ତରଟି କ'ଣ ଅଟେ ଦେଖିବା। The shift of economy for the Mediterranean to the Atlantic opening in the result of trade opportunities with the discovery of the passage to Asia around the Cape of Good Hopes. ଷୋଡ଼ଶ ଶତାବ୍ଦୀ ପ୍ରାରମ୍ଭରେ ଦେଖାଦେଇଥିବା ପାଶ୍ଚାତ୍ୟ ୟୁରୋପର ଅର୍ଥନୈତିକ ବିକାଶ ଆଟଲାଣ୍ଟିକ୍ ମହାସାଗର ଅଞ୍ଚଳକୁ ପ୍ରବେଶ କରିଥିଲା। ତ ଏଠାରେ ଆମେ କ'ଣ ଦେଖୁଛେ ନା, ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ବା ଷୋଡ଼ଶ ଶତାବ୍ଦୀର ଆରମ୍ଭରେ ଦେଖାଦେଇଥିବା ପାଶ୍ଚାତ୍ୟ ୟୁରୋପର ଅର୍ଥନୈତିକ ବିକାଶ ଆଟଲାଣ୍ଟିକ୍ ମହାସାଗର ଅଞ୍ଚଳକୁ କ'ଣ କରିଥିଲା ନା ପ୍ରବେଶ କରିଥିଲା। ଏହି ମହାସାଗର ଦେଇ ନୂତନ ବିଶ୍ୱ ଏସିଆ ଓ ଆଫ୍ରିକା ସହ ହୋଇଥିବା ୟୁରୋପୀୟ ବାଣିଜ୍ୟ ବିପ୍ଳବକୁ ସାକାର କରିଥିଲା। ତ ଏହି ମହାସାଗର ମାଧ୍ୟମରେ କ'ଣ ହେଇଥିଲା ନା, ନୂତନ ବିଶ୍ୱ ଏସିଆ ଓ ଆଫ୍ରିକା ସହ ହୋଇଥିବା ୟୁରୋପୀୟ ବାଣିଜ୍ୟ ବିପ୍ଳବକୁ ସାକାର କରିପାରିଥିଲା। ଆଟଲାଣ୍ଟିକ୍ ମହାସାଗରୀୟ ବାଣିଜ୍ୟର ବିକାଶ ପରେ ବାଣିଜ୍ୟ ସଂଗଠନଗୁଡ଼ିକ କ୍ଷମତା ବୃଦ୍ଧି ପାଇ ସମ୍ରାଟଙ୍କୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇଥିଲା। ତ ଆଟଲାଣ୍ଟିକ୍ ମହାସାଗରୀୟ ବାଣିଜ୍ୟର ବିକାଶ ପରେ ବାଣିଜ୍ୟ ସଂଗଠନଗୁଡ଼ିକ ବା ସଂଘଗୁଡ଼ିକର କ୍ଷମତା ବୃଦ୍ଧି ପାଇବାରେ ଲାଗିଲା ଏବଂ ସମ୍ରାଟମାନଙ୍କୁ ସେମାନେ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇପାରିଲେ। ଏହି ପରିବର୍ତ୍ତନ ଫଳରେ ଅର୍ଥନୀତିର ଅଭିବୃଦ୍ଧି ଘଟିଲା। ତ ଏହି ପରିବର୍ତ୍ତନ ଯୋଗୁଁ ବା ଏହି ପରିବର୍ତ୍ତନ ଫଳରେ ଅର୍ଥନୀତିର ଅଭିବୃଦ୍ଧିଟି କ'ଣ ହେଇଥିଲା ନା ଅଭିବୃଦ୍ଧିଟି ଘଟିଥିଲା। ଆଟଲାଣ୍ଟିକ୍ ମହାସାଗରରେ ବାଣିଜ୍ୟ କରୁଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଇଂଲଣ୍ଡ, ଫ୍ରାନ୍ସ, ପର୍ତ୍ତୁଗାଲ ଓ ସ୍ପେନ୍ ଅନ୍ତର୍ଭୁକ୍ତ ଥିଲେ। ତ ଆଟଲାଣ୍ଟିକ୍ ମହାସାଗରରେ ବାଣିଜ୍ୟ କରୁଥିବା ରାଷ୍ଟ୍ରଗୁଡ଼ିକ କେଉଁମାନେ ଅଟନ୍ତି ନା ଇଂଲଣ୍ଡ, ଫ୍ରାନ୍ସ, ପର୍ତ୍ତୁଗାଲ, ସ୍ପେନ୍, ଏହି ସମସ୍ତ ରାଷ୍ଟ୍ରଗୁଡ଼ିକ ଅଟନ୍ତି। ଏହି ଦେଶଗୁଡ଼ିକ ନୂତନ ରୂପେ ଆବିଷ୍କୃତ ଆମେରିକା ଓ ଆଟଲାଣ୍ଟିକ୍ ମହାସାଗର ମଧ୍ୟ ଦେଇ ଏସିଆ ସହ ବାଣିଜ୍ୟିକ ଉପନିବେଶବାଦ ଓ କ୍ରୀତଦାସ ବ୍ୟବସାୟ ମଧ୍ୟ କରୁଥିଲେ। ତ ଏହି ଦେଶଗୁଡ଼ିକ ନୂତନ ରୂପରେ ଆବିଷ୍କୃତ ଆମେରିକା ଏବଂ ଆଟଲାଣ୍ଟିକ୍ ମହାସାଗର ମଧ୍ୟ ଦେଇ ଏସିଆ ସହ ବାଣିଜ୍ୟିକ ଉପନିବେଶବାଦ ଓ କ୍ରୀତଦାସର ବ୍ୟବହାର ମଧ୍ୟ ସେମାନେ, କ୍ରୀତଦାସର ବ୍ୟବସାୟ ମଧ୍ୟ ସେମାନେ କରୁଥିଲେ। ଏହା ପୂର୍ବରୁ ଅର୍ଥନୈତିକ ବ୍ୟବସ୍ଥା ଭୂମଧ୍ୟ ସାଗରୀୟ ବାଣିଜ୍ୟ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ତ ଏହା ପୂର୍ବରୁ କ'ଣ ହେଉଥିଲା ନା, ଏହା ପୂର୍ବରୁ ଅର୍ଥନୈତିକ ବ୍ୟବସ୍ଥା ଭୂମଧ୍ୟ ସାଗରୀୟ ବାଣିଜ୍ୟ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। କ୍ରମେ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଭେନିସରୁ ଲିସବନକୁ ସ୍ଥାନାନ୍ତରିତ ହୋଇଥିଲା। ତ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଭେନିସରୁ ଲିସବନକୁ ସ୍ଥାନାନ୍ତରିତ ହୋଇଥିଲା। ତ ପୂର୍ବରୁ କ'ଣ ଥିଲା ନା, ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଭେନିସ ନାମରେ ପ୍ରଚଳିତ ଥିଲା ବା ଭେନିସ ନାମରେ ପ୍ରତିଷ୍ଠା ହୋଇଥିଲା। ତ ସେହି କେନ୍ଦ୍ର ଭେନିସରୁ ଲିସବନକୁ କ'ଣ ହେଇଥିଲା ନା ସ୍ଥାନାନ୍ତରିତ ହୋଇଥିଲା। ଲିସବନରୁ ପ୍ରାଚ୍ୟ ଭୂଭାଗ ସହ ହେଉଥିବା ୟୁରୋପୀୟ ବାଣିଜ୍ୟ ନିୟନ୍ତ୍ରଣ କରାଯାଉଥିଲା। ତ ପରବର୍ତ୍ତୀ ସମୟରେ କ'ଣ କରାଗଲା ନା, ଲିସବନରୁ ପ୍ରାଚ୍ୟ ଭୂଭାଗ ସହ ହେଉଥିବା ୟୁରୋପୀୟ ବାଣିଜ୍ୟ କ'ଣ କରାଗଲା ନା ନିୟନ୍ତ୍ରଣ କରାଗଲା। ମିଲାନ, ଲୁକ୍କା ଓ ଫ୍ଲୋରେନ୍ସ ପଶମ ଶିଳ୍ପ କେନ୍ଦ୍ର ରୂପରେ ବିକଶିତ ହୋଇଥିଲା। ତ ମିଲାନ, ଲୁକ୍କା ଏବଂ ଫ୍ଲୋରେନ୍ସ ବଶମ ଶିଳ୍ପ କେନ୍ଦ୍ର ରୂପେ କ'ଣ ହେଇଥିଲା ନା ବିକାଶ ଲାଭ କରିଥିଲା। ଷୋଡ଼ଶ ଶତାବ୍ଦୀର ମେକ୍ସିକୋ, ପେରୁ ଓ ବଲିଭିଆ ପରି ଦକ୍ଷିଣ ଆମେରିକୀୟ ଦେଶଗୁଡ଼ିକ ଆବିଷ୍କୃତ ସ୍ୱର୍ଣ୍ଣ ଓ ରୌପ୍ୟ ଖଣିଗୁଡ଼ିକରୁ ୟୁରୋପୀୟ ବ୍ୟବସାୟୀମାନେ ଅତ୍ୟନ୍ତ ଲାଭବାନ ହେଉଥିଲେ। ତ ଷୋଡ଼ଶ ଶତାବ୍ଦୀରେ ମେକ୍ସିକୋ, ପେରୁ ଓ ବଲିଭିଆ ପରି ଦକ୍ଷିଣ ଆମେରିକୀୟ ଦେଶଗୁଡ଼ିକ କ'ଣ କରୁଥିଲେ ନା ଦକ୍ଷିଣ ଆମେରିକୀୟ ଦେଶଗୁଡ଼ିକରେ ଆବିଷ୍କୃତ ସ୍ୱର୍ଣ୍ଣ ଓ ରୌପ୍ୟ ଖଣି ଗୁଡ଼ିକରୁ ୟୁରୋପୀୟ ବ୍ୟବସାୟୀମାନେ କ'ଣ କରୁଥିଲେ ନା ଅତ୍ୟନ୍ତ ଲାଭବାନ ହେଉଥିଲେ। ଏପରି ନବଜାଗରଣ ଯୁଗ ୟୁରୋପର ଆର୍ଥିକ ସନ୍ତୁଳନତାକୁ ଭୂମଧ୍ୟ ସାଗରୀୟ କ୍ଷେତ୍ରରେ ସ୍ଥାନାନ୍ତରିତ କରି ଆଟଲାଣ୍ଟିକ୍ ମହାସାଗର ଆଧାରିତ ଅର୍ଥନୀତିରେ ପରିବର୍ତ୍ତନ କରିଥିଲା। ତ ଏହିପରି କ'ଣ ଥିଲା ନା ନବଜାଗରଣ ଯୁଗ ବା ନବଜାଗରଣ ସମୟରେ ୟୁରୋପର ଆର୍ଥିକ ସନ୍ତୁଳନତାକୁ ଭୂମଧ୍ୟ ସାଗରୀୟ କ୍ଷେତ୍ରରୁ ସ୍ଥାନାନ୍ତରିତ କରି ଆଟଲାଣ୍ଟିକ୍ ମହାସାଗରର ଆଧାରିତ ଅର୍ଥନୀତିରେ ପରିବର୍ତ୍ତନ କରିଥିଲା। ତ ଏ ସମସ୍ତ ବିଷୟ କ'ଣ ଅଟେ ନା ଏହି ସମସ୍ତ ବିଷୟ ହେଉଛି ଭୂମଧ୍ୟ ସାଗରକୁ ଆଟଲାଣ୍ଟିକ୍ ଅର୍ଥନୈତିକ ସନ୍ତୁଳନତାର ସ୍ଥାନାନ୍ତରୀକରଣ।